ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାଁ ରହିଛି ଗୁପଚୁପ୍। ବ୍ଲାକ୍ ହ୍ୱାଇଟ୍ ମୋସନ୍ ପିକ୍ଚର ପ୍ରେଜେନ୍ସରେ ଏହା ରିଲିଜ୍ ହେବାକୁ ଯାଉଛି। ଏହାର ମୁଖ୍ୟ ନାୟିକା ଏବଂ ନାୟକ ଭାବେ ଅଭିନୟ କରିବେ ଅମ୍ଳାନ ଏବଂ ସନ୍ମୀରା। ଦ୍ୱିତୀୟ ଥର ପାଇଁ ଦୁଇ ଜଣ ପୁଣି ଏକାଠି ହେବାକୁ ଯାଉଛନ୍ତି ଏବଂ ସପନର ପଥେ ପଥେ ପରେ ପୁଣି ଦୁଇ ଜଣ ଏକାଠି ହୋଇ ଧମାଲ ମଚାଇବାକୁ ଯାଉଛନ୍ତି ଏହି ଚଳଚ୍ଚିତ୍ରରେ। ଏହି ଚଳଚ୍ଚିତ୍ରରେ ଅମ୍ଳାନଙ୍କ ବ୍ୟତୀତ ସିଦ୍ଧାନ୍ତ ମହାପାତ୍ରକୁ ମଧ୍ୟ ଦେଖିବାକୁ ମିଳିବ। ଗୁପଚୁପ୍ ଚଳଚ୍ଚିତ୍ରର ପ୍ରଡ୍ୟୁସର ରହିଛନ୍ତି ଅଙ୍କିତ ଦାସ ଏବଂ ସଂଘମିତ୍ରା ମହାନ୍ତି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୋସନ୍ ପିକ୍ଚରରେ ଏହା ରିଲିଜ୍ ହେବାକୁ ଯାଉଛି। ସପନର ପଥେ ପଥେ ପରେ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି ଏହି ପପୁଲାର ଯୋଡ଼ି। ଏହି ପପୁଲାର ଯୋଡ଼ି ସୀତାରାମ ଅଗ୍ରୱାଲଙ୍କ ସପନର ପଥେ ପଥେ ଏକାଠି ହୋଇ ଲୋକମାନଙ୍କୁ ବେଶ ପସନ୍ଦ ଆସିଥିଲେ ଏବଂ ଏହା ପରେ ପରେ ପୁଣି ଥରେ ଗୁପଚୁପ୍ ଚଳଚ୍ଚିତ୍ର ଜରିଆରେ ଏକାଠି ହେବାକୁ ଯାଉଛନ୍ତି। ଏହି ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର, ମାନେ 2021 ରଜରେ ପ୍ରକ୍ଷାଳକୁ ଆସିବ ଏବଂ ଲୋକମାନଙ୍କ ଖୁସି ସାଉଁଟିବ ବୋଲି ଏହା ଆଶା କରାଯାଇଛି। ଏହାର ମୋସନ୍ ପିକ୍ଚର ଏବେ ରିଲିଜ୍ କରାଯାଇଛି ଏବଂ ଏହାର ସୁଟିଂ ମଧ୍ୟ ଆରମ୍ଭ ହୋଇଗଲାଣି। ଏଥିରେ ସନ୍ମୀରା, ସିଦ୍ଧାନ୍ତ ମହାପାତ୍ର, ଅମ୍ଳାନ, ପ୍ରଦ୍ୟୁମ୍ନ ଲେଙ୍କା ଭଳି ଅନେକ ଅନେକ ଦକ୍ଷ ଅଭିନେତାଙ୍କୁ ଏବଂ ଅଭିନେତ୍ରୀଙ୍କୁ ଆପଣମାନେ ଦେଖିବାକୁ ପାଇବେ। ଏହା ବ୍ଲାକ୍ ହ୍ୱାଇଟ୍ ମୋସନ୍ ପିକ୍ଚରର ପ୍ରଥମ ସିନେମା, ଯାହାକି ଲୋକମାନଙ୍କୁ ବେଶ ପସନ୍ଦ ଆସିବ ବୋଲି ଏହା ପ୍ରଡକ୍ସନ୍ ସଂସ୍ଥା ଆଶା ରଖିଛି। ଏପର୍ଯ୍ୟନ୍ତ ଏହାର ମ୍ୟୁଜିକ୍ ଡାଇରେକ୍ଟର ଖୋଜା ଚାଲିଛି ଏବଂ ଯିଏ ବି ମ୍ୟୁଜିକ୍ ଡାଇରେକ୍ଟର ହେବେ, ଏହି ଚଳଚ୍ଚିତ୍ରର ଗୀତକୁ ଭଲ ଭାବରେ ସଜାଇବେ ବୋଲି ଆଶା ରଖାଯାଇଛି। 2021 ରଜରେ ଏହା ଧମାଲ ମଚାଇବ ବୋଲି ଏହା ପ୍ରକ୍ଷାଳୟରେ ପ୍ରଡକ୍ସନ୍ ସଂସ୍ଥା ଆସ୍ଥା ରଖିଛି। ଦେଖାଯାଉ ରଜରେ ଏହା କିଭଳି ଧମାଲ ମଚାଉଛି ଏବଂ ଲୋକମାନଙ୍କୁ ଏହି ଯୋଡ଼ିଟି ପୁଣି ଥରେ କେତେ ପସନ୍ଦ ଆସୁଛି।